ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ମଙ୍ଗଳବାର ଦିନ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଜଳେଶ୍ୱରର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କନିଷ୍କ ବୋଧିସତ୍ତ୍ୱ, ଜଳେଶ୍ୱର ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଏବଂ ଡାକ୍ତର ଗଣେଶ ଚନ୍ଦ୍ର ପାଲ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କର ବିଭିନ୍ନ ଯୋଜନାମାନ ଉପସ୍ଥାପନା କରାଯାଇଥିଲା।
ପିଠା ଯୋଜନା ଏ ଗୋଟେ ଅଭିନବ ଯୋଜନା ଆମ ସରକାରଙ୍କର, ଯେ ମହିଳାମାନଙ୍କୁ ସଶକ୍ତିକରଣ କରିବା ଏବଂ ସଚେତନ କରାଇବା। ଏ ଯୋଜନା ଯାହା ଯାହା ସବୁ ଆମ ସରକାରଙ୍କର ନିଜସ୍ୱ ଯୋଜନା, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଜନା, ଏହି ସମ୍ବନ୍ଧରେ ଏଭଳି ଗୋଟେ କାର୍ଯ୍ୟକ୍ରମ ନିଆଯାଇଛି। ଏଥିରେ ସ୍ୱଚ୍ଛତା ରହିବ, ନିଜର ଡ୍ୟୁଟି କର୍ତ୍ତବ୍ୟ କ'ଣ, ଆମ ଦାୟିତ୍ୱ କ'ଣ, ଏକଥା ମଧ୍ୟ ଜାଣିବେ ସେମାନେ ସମସ୍ତ ସଚେତନ ନାଗରିକମାନେ। ଏବଂ ଇମ୍ପ୍ଲିମେଣ୍ଟେସନଟାକୁ କେମିତି ହେଉଛି, କିଛି ପ୍ରୋବ୍ଲେମ୍ ହେଲେ ସେମାନେ ବି କହିବେ, ଅଫିସରମାନଙ୍କ ପାଖରେ କହିବେ। ଏବଂ ସହରକୁ ସ୍ୱଚ୍ଛତା ରଖିବା କାର୍ଯ୍ୟକ୍ରମ ମଧ୍ୟ ତା ଭିତରେ ଗୋଟେ ରହିବ। ଏଥିରେ ଜଳେଶ୍ୱର ସହର ଛୋଟ ସହର ହେଇପାରେ, କିନ୍ତୁ ତା ସ୍ୱଚ୍ଛତା ଦରକାର, ତାର କାର୍ଯ୍ୟକ୍ରମ ସବୁ ହେବା ଦରକାର, ଠିକ୍ ଭାବରେ ରୂପାୟନ ହେବା ଦରକାର ଏବଂ ଲୋକ ସଚେତନ ହେବା ଦରକାର। ସେଇଭଳି ପିଠାଟା ଗୋଟେ ପିଠା ସର୍ଟ ଫର୍ମ କରାଯାଇଛି, ତାର ଏଇଭଳି ଭାବରେ ଲୋକଙ୍କୁ ସଶକ୍ତିକରଣ କରିବା ପାଇଁ ଇଏ ହେଲା ଯୋଜନା। ରାଜ୍ୟ ସରକାରଙ୍କ ସବୁ ଯୋଜନାକୁ ସେମାନେ ଜାଣିବେ ଏବଂ କାର୍ଯ୍ୟକାରୀ କରିବାରେ ସହାୟକ ହେବେ ସେମାନେ।
ଏହି କାର୍ଯ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଯୋଗ ଦେଇଥିଲେ। ତେବେ ମହିଳାମାନଙ୍କର ବସିବାର ବ୍ୟବସ୍ଥାକୁ ନେଇ ପିଠା ଯୋଜନାକୁ ଆସିଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ପାଟିତୁଣ୍ଡ କରିଥିଲେ।
ଆମକୁ ପିଠା ଶିବିର କରତେ କହିଲେ, ଆମେ କଲୁ ଜଳେଶ୍ୱର ହାଇସ୍କୁଲରେ। ଏଠି କ'ଣ କଲେ ନା ଚେୟାର ଟେବୁଲ କୌଣସି ନାହିଁ। ଯଦି ବି ଅଛି, ସେ ପିଲାମାନେ ବସିଛନ୍ତି, ମା ମାନେ ଠିଆ ହେବେନି, ପିଲାମାନଙ୍କୁ ଠିଆ କରିଦେଇକି ଆମେ ବସିପାରିବା କି? ବସିପାରିବାନି। ଟୁଲରେ ଏମିତିକା ଆମେ ପିଠା ରଖିବା ପାଇଁ ବି ଆମେ ଟୁଲ ରଖିତେ ଜାଗା ପାଇଲେ ନାହିଁ। ତା ସହିତ ଆମ ଗ୍ରୁପ ଆଉ 5 ଜଣ ମିଶି ଯାଉଛନ୍ତି ଅଲଗା ଗ୍ରୁପ, କିନ୍ତୁ ଆମେ 10 ଜଣ ଠିଆ ହେଇପାରିଲେନି ଗୋଟେ ଟୁଲ ପାଖରେ। ପୁଣି ଜଣକାକୁ 500 ଟଙ୍କା ଦେଇ ଯାଉଛନ୍ତି, ତୁମେ 6 ନମ୍ବର ଏତେ ଜଣ ପଇସା ନେଇ ନେବେ 500 ଟଙ୍କାକୁ। ଆମେ ସେ 500 ଟଙ୍କାକୁ ଆମେ କ'ଣ ମାଗିବା? ତାକୁ ଦେଇ ମାରପିଟ କରିବା, ଆମ ନିଜ ଭିତରେ ମାରପିଟ କରିବା, ଏସବୁ ଆମେ କରିବାନି। ଆମ ଭଉଣୀ ନିଜ ଭଉଣୀ ଭଉଣୀ ଭିତରେ ଆମେ ରହିବା କେମିତି ଇଏ କରିବା? ଆମକୁ ଡାକିକି ଯାହାଫଳରେ ଠିଆ କରିଲେ, ବହୁତ ଅପମାନ କଲେ।
କିଏ ଡାକିଥିଲେ?
ଡାକିଥିଲେ ଆମକୁ ମ୍ୟାଡ଼ାମ ଡାକିଥିଲେ,
ଅଙ୍ଗନବାଡ଼ି ଦିଦି।
ସେମାନେ ଅଙ୍ଗନବାଡ଼ି ଦିଦି ଆମକୁ ଖବର ଦେଇଥିଲେ।
କ'ଣ ଦାବି ରଖିବେ?
ଆମ ଦାବି ପୂରଣ କରନ୍ତୁ। ପିଠାରେ ଯେତିକି ପଇସା ଖର୍ଚ୍ଚ କରିଛନ୍ତି ଆଉ ଆମକୁ ଏତିକ ଅପମାନ ଦେଇଛନ୍ତି, ଆମକୁ ସେତିକ ଆମ ଦାବି ପୂରଣ କରନ୍ତୁ।
ଅନ୍ୟପକ୍ଷରେ ପିଇବା ପାଣି ଓ ଇଲେକ୍ଟ୍ରିକ୍ ବ୍ୟବସ୍ଥା ସୁଚାରୁ ରୂପେ କରାଯାଇନଥିବାରୁ ମହିଳା ଗୋଷ୍ଠୀମାନେ ଜଳେଶ୍ୱର ମ୍ୟୁନିସିପାଲିଟିକୁ ଘେରାଉ କରିବା ସହ ମ୍ୟୁନିସିପାଲିଟିର ନିର୍ବାହୀ ଅଫିସରଙ୍କୁ ଘେରିଥିଲେ।
ଆମକୁ ଡାକା ଯାଇଥିଲା ପିଠା ପ୍ରୋଗ୍ରାମ ପାଇଁ। ଆମେ ଆସିଲୁ, ଆସିଲା ବେଳକୁ ଦିନ 11ଟା ବେଳକୁ କୌଣସି ଅଫିସର ନାହାନ୍ତି କି ସେଠି ଟେବୁଲ ବି ନାହିଁ। ଆମେ ସବୁ ଖରାରେ ଛିଡ଼ା ହେଲୁ, କୋଉ ସାରଙ୍କୁ ଗୋଟେ ପାଇଲୁନୁ। ଆମେ ବହୁତ ହୁତାଶ ହେଇକି ଆମେ କ'ଣ କରିବୁ ବୋଲି ଆମେ ଏନ୍ଏସିକୁ ଆସିଲୁ। ଏନ୍ଏସିକୁ ଆସିଲା ବେଳକୁ ସାର୍ ମାନେ ବି କେହି ନାହାନ୍ତି। ଅନ୍ୟ ଅନ୍ୟ ସାର୍ ମାନେ କହିଲେ ଆପଣମାନେ ଅପେକ୍ଷା କରନ୍ତୁ। ଆମକୁ କାହିଁକି ଏମିତି ଅପମାନ କରାଗଲା? ଆମେ 1500 ଟଙ୍କା ନେବା ଖର୍ଚ୍ଚ କରି ପିଠା କଲୁ, 5 6 ରକମ 8 ରକମ ପିଠା କଲୁ, କିନ୍ତୁ ଆମର କିଛି ତାର ମୂଲ୍ୟ ପରିଶ୍ରମ କିଛି ଆମକୁ ମିଳିଲାନି। ଆମକୁ ଅପମାନ କଲେ। ଏହାର ପାଇଁ ଆମେ ଘଣ୍ଟା ଘଣ୍ଟା ଛିଡ଼ା ହେଇ ରହିଛୁ ଖରାରେ। ଏହା ପାଇଁ କିଏ ଦାୟୀ କୁହନ୍ତୁ?
ନାଇଁ, ଅବ୍ୟବସ୍ଥା ସେମିତି ନାହିଁ। ଆମେ 6 ଦିନ ଧରି, ମୁଁ କହୁଛି, 6 ଦିନ ଧରି ଆମର ପ୍ରୋଗ୍ରାମ ଚାଲିବ। ଆଜିଠାରୁ 6 ଦିନ ପର୍ଯ୍ୟନ୍ତ ଏଇଠାରେ ଚାଲିବ। ଆମେ ପ୍ରତ୍ୟେକ ଦିନ ପ୍ରତି ଇଏ ଆମର କ୍ଲଷ୍ଟର ୱାଇଜ୍ର ଯେଉଁ ଅଛି ଆମର ୱାର୍ଡ଼ ଗୁଡ଼ିକର ଡାକିଥିଲୁ। ତେଣୁ ଆଜି ଅଧିକ ସଂଖ୍ୟକ ବିଭିନ୍ନ ଭାରାଇଟିର ଆଣିଛନ୍ତି, ଯାହାକି ବହୁତ ସମୟ ଆସିଛନ୍ତି ଏବଂ ଭଲ ଭଲ ଆମର ବିଧାୟକ ଆସିଥିଲେ, ଅନ୍ୟମାନେ ଆସିଥିଲେ, ଦେଖିକି ଯାଇଛନ୍ତି। କାହିଁକିନା ଆଜି ପ୍ରୋଗ୍ରାମ ଏଇ ଯେ ପ୍ରୋଗ୍ରାମ ଟୁ ଶୋ ଏଟା people's participation and enabling them accountability.
ଯୋଉ ମହିଳାମାନେ ଆସିଛନ୍ତି, ତାଙ୍କ ବସିବା ପାଇଁ ଜାଗା ନାହିଁ, ପିଇବା ପାଣି ନାହିଁ ଏବଂ
ହେଇପାରେ ନାଇଁ, ପିଇବା ପାଣି ଅଛି, ଖାଇବାର ବ୍ୟବସ୍ଥା ହେଇ ଆସିଲାଣି, କିନ୍ତୁ ଘଟଣାଟି ହେଇଛି ଆମେ ଯେତିକି ଡାକିଥିଲୁ ଅଧିକ ଆସିଛନ୍ତି। ଏଇଟା
ଗତ ମାସ ଏଟା ଲଞ୍ଚ ହେଲା। ଗତ ମାସ ହୁଏତ ସରକାର ତରବରିଆ ଭାବେ ଘୋଷଣା
ନାଇଁ, ଆଜି 6 ଦିନ ଚାଲିବ ଏଇ ଜାଗାରେ। 6
ଶିକ୍ଷା କଲାଣି, ତଥାପି କ'ଣ ପାଇଁ କିଛି ସୁଧାର ଆସୁନି?
ନାଇଁ, 6 ଦିନ ଆଜି ଏଇ ଚାଲିଛି, କାଲି ଅନ୍ୟ ଜାଗା ଯେଉଁ ଚାଲିଛି 5ଟା ପ୍ରୋଗ୍ରାମ ଅନ୍ୟ ଆଡ଼େ ସୁଚାରୁ ରୂପେ ଚାଲିଛି, ଦେଖି ଆସିବେ। ଏଠି ମଧ୍ୟ ଅଛି, 6 ଦିନ ଚାଲିବ।
ଶେଷରେ ନିର୍ବାହୀ ଅଫିସର ବୁଝାସୁଝା କରିବାରୁ ମହିଳାମାନେ ଶାନ୍ତ ହୋଇଥିଲେ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।